ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି। ମୁଁ ଆଜି ଆସିଛି ମାମୁଁ ଘରକୁ, କାହିଁକିନା ଆଜି ରୋବିଙ୍କର ହେଉଛି ରିଙ୍ଗ ସେରେମନି, ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ରୋଜି ଏଇଠି କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି। ଆଜି ଯେହେତୁ ରିଙ୍ଗ ସେରେମନି, ଏଠି ପୂଜା ହେବ ନା, ସେଥିପାଇଁ ଏଠି ସମସ୍ତେ ବସିକି କଥା ହେଉଛନ୍ତି।
ଆଗ ମୁଁ ଚକରେ ସବୁ ଡିଜାଇନ୍ କରିଦେଇଥିଲି, ସେଥିପାଇଁ ବି କରିଦେଇଛି।
ସେ ଝୋଟି ଆଉ ମେହେନ୍ଦି କରିବାରେ ପୁରା ଏକ୍ସପର୍ଟ। ସାନ ମାଉସୀ ବି ଆସିଲେଣି। ସମସ୍ତେ ଏବେ ପୁଣି ଆସିଗଲେଣି ପୁଅ ଘର।
ବନ୍ଦ ବନ୍ଦ ହେଲା ପରେ ବାହାର କରିବି, ନହେଲେ ମୁଁ ବାହାର କରିବି। ପଛରେ।
ଏବେ ବନ୍ଦାପନା ଚାଲିଛି।
ଆସ।
ଏବେ ଆମେ ଖାଇ ବସିଲୁଣି। ଝିଅ କହିଲା ତାର ଏକ୍ସଟ୍ରା କଲଗା, ସେଥିପାଇଁ ତାର ଏକ୍ସଟ୍ରା ଡାଲି ଦେଇଛନ୍ତି ଯେ। ଏବେ କେକ୍ କଟିଂ ପାଇଁ ସବୁ ରେଡ଼ି ହେଇସାରିଲାଣି। ଏବେ ରୋଜି ରିଙ୍ଗ।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତୁମେ ଏଇ ଜନମେ ହେଲ ମୋ ବଞ୍ଚିବାର କାରଣ।
କୋଉ ଜନମରେ ପାଇଥିଲି ତୁମ ହୃଦୟର ନିମନ୍ତ୍ରଣ, ଏଇ ଜନମରେ ତୁମରି ନାଁରେ ମୋ ଜୀବନ ସମର୍ପଣ।
ଦେଇ ମୁଁ ସାରିଛି ସିନ୍ଦୁରର ଉପହାର,
ପାଇ ମୁଁ ସାରିଛି ବନ୍ଧୁତ୍ୱର ଅଧିକାର।
ଜନମ ନେଇଛି ଖାଲି ତୁମ ପାଇଁ, ଜନମ ନେଇଛି ଖାଲି ତୁମ ପାଇଁ, ମରଣକୁ ଡର ନାହିଁ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ଆଜି କାଇଁ ମତେ ଏମିତି ଲାଗୁଛି, ଜହ୍ନ ବୋଧେ ପାପୁଲିରେ ଖସିକି ପଡ଼ିଛି।
ସେଇ ଜହ୍ନ ପରି ମୁହଁ ତୋର ଦିଶେ, ତୋ ମୁହଁକୁ।